ଆଜି ଆମେ ବନେଇବା ରାଶି ଲଡୁ ବା ଖସା ଲଡୁ। ଆମ ଆଡ଼େ ଏକୁ ଖସା ବୋଲି କୁହନ୍ତି, ଆଉ ମଧ୍ୟ କେହି କେହି ଏକୁ ରାଶି ବୋଲି ମଧ୍ୟ କୁହନ୍ତି। ପ୍ରାୟତଃ ସବୁ ରାଶି ବୋଲି କୁହନ୍ତି, କିନ୍ତୁ ଆମ ଆଡ଼େ ଏକୁ ଖସା କୁହନ୍ତି। ପୁରା ପରଫେକ୍ଟ ଟିପ୍ସ ସହିତ ବନେଇବା। ଲଡୁ ଆମର ପୁରା ନରମ ହେବନି କି ପୁରା ଟାଣ ହେବନି, ପୁରା ପରଫେକ୍ଟ ରହିବ। ଦେଖିପାରୁଥିବେ, ମୁଁ ଏଠି ଭାଙ୍ଗିକି ମଧ୍ୟ ଦେଖାଉଛି ଲଡୁଟି କେତେ ସୁନ୍ଦର ହେଇଛି। ପରଫେକ୍ଟ ଖସା ଲଡୁ ବନେଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ କେମିତି ପରଫେକ୍ଟ ଖସା ଲଡୁଟି ତିଆରି ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଭିଲେଜ୍ ମଦର ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଖସା ଲଡୁ ପାଇଁ ମୁଁ ଏଠି କିଛି ଖସାକୁ ପ୍ରଥମେ ଧୋଇକି ଖରାରେ ଶୁଖେଇ ନେଇଥିଲି। ଅଲମୋଷ୍ଟ ମୋର ଖସାଟା ଶୁଖି ସାରିଛି। ଏବେ ମୁଁ ୟାକୁ ଏହାର ଚୋପାକୁ ସଫା କରିବି। ଏଠି ମୁଁ ଆପଣମାନଙ୍କୁ ଖସାର ଚୋପା ଛଡ଼େଇବାର ଗୋଟେ ବଢ଼ିଆ ଟ୍ରିକ୍ କହିବି। ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ସେଥିରେ ଖସା ଦେଇଦେବେ। ଦେଇସାରିଲା ପରେ ତାକୁ ଗ୍ରାଇଣ୍ଡରରେ ପୁରା ଚଲେଇବେନି, ଟିକେ ଚଲେଇବେ, ବନ୍ଦ କରିବେ, ଟିକେ ଚଲେଇବେ, ବନ୍ଦ କରିବେ, ଏମିତି 4-5 ଥର କରି ଚଲେଇବେ। ଦେଖିବେ ଆରାମସେ ଖସାରୁ ତା ଚୋପା ସବୁ ବାହାରିଯିବେ। ଏଠି ଦେଖିପାରୁଥିବେ ଭିଡ଼ିଓର, ମୋର ଚୋପା ସବୁ ଆରାମସେ ଖସାରୁ ଅଲଗା ହେଇଯାଇଛି। ଏବେ ୟାକୁ ନେଇକି ଭଲ ଭାବେ ପାଛୁଡ଼ି ନେବେ। ଆଉ ପାଛୁଡ଼ି ସାରିଲା ପରେ ଦେଖିବେ ପୁରା ଚୋପା ଅଲଗା ହେଇଯିବ ସବୁ, ଖସା ଅଲଗା ହେଇଯିବ, ଚୋପା ପୁରା ଅଲଗା ହେଇଯିବ। ଖସାର କଲର୍ ପୁରା ସଫା ଆସିବନି, କିନ୍ତୁ ଚୋପା ଗୋଟେ ବି ରହିବନି। ଆପଣଙ୍କୁ ଭିଡ଼ିଓରେ ଦେଖାଯାଉନଥିବ ଠିକ୍ସେ, କିନ୍ତୁ ଚୋପା ଜମାରୁ ନାହିଁ। ଟିକେ କଲର୍ ଭଲ ଆସୁନି ବୋଲି ଆପଣ ଭାବୁଥିବେ ଚୋପା ଥିବ, କିନ୍ତୁ ଚୋପା ଜମାରୁ ବି ନଥିଲା। ଦେଖିପାରୁଥିବେ। ଏମିତି କରି ଚୋପା ଛଡ଼େଇବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର ଭଲ ଭାବେ ଚୋପା ଛାଡ଼ିଲା କି ନାହିଁ। ଆମେ ଆଜି ଏଇ ଲଡ଼ୁଟା ଗୁଡ଼ରେ ବନେଇବା, ତ ସେଥିପାଇଁ ମୁଁ ଏଠି ଗୁଡ଼ ନେଇଯାଇଛି। ତାପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଗରମ ହେଇସାରିଲା ପରେ ସେଥିରେ ଦେବା ଆମେ ଅଳ୍ପ ଟିକେ ଘିଅ। ମୁଁ ଏଠି ଦେଶୀ ଗୁଆ ଘିଅ ନେଇଛି। ଘିଅଟି ଟିକେ ମେଲ୍ଟ ହେଇସାରିଲା ପରେ, ହାଲକା ଗରମ ହେଲା ପରେ ଆମେ ସେଥିରେ ଗୁଡ଼ ଆଡ଼୍ କରିନେବା। ଆପଣଙ୍କ ଖସାର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଗୁଡ଼ ଅଧିକ ବା କମ୍ ନେବେ। ଗୁଡ଼କୁ ପକାଇକି ତାକୁ ଭଲ ଭାବେ ମେଲ୍ଟ କରିନେବେ। ତାକୁ ଭଲ ଭାବେ ମେଲ୍ଟ କରିନେବେ। ମେଲ୍ଟ କରିସାରିଲା ପରେ ତାକୁ ଟିକେ ଫୁଟିବାକୁ ଦେବେ। ଫୁଟିଗଲା ପରେ ତାକୁ ଟିକେ ଅଳ୍ପ ପାଣିରେ ପକାଇକି ତାକୁ ଚେକ୍ କରିବେ। ଯଦି ହାତକୁ ଟିକେ ଟିକେ ହାଲକା ହାଲକା ଟାଣୁଆ ଟାଣୁଆ ଲାଗିବ, ତାହେଲେ ଆମର ଏଇଟା ପାଗ ପାଇଁ ପୁରା ପରଫେକ୍ଟ। ଯଦି ଅଧିକ ଟାଣ ହେଇଯିବ, ତ ଲଡ଼ୁଟା ବି ଆମର ଅଧିକ ଟାଣ ହେଇଯିବ। ଏମିତି ମିଡ଼ିୟମ୍ ଟାଣୁଆ ରହିଲେ ଲଡ଼ୁଟା ଆମର ପରଫେକ୍ଟ ବନିବ। ତ ଏବେ ମୋର ଲଡ଼ୁ ପାଇଁ ଗୁଡ଼ ପାଗ ପୁରା ହେଇସାରିଛି। ଏବେ ଆମେ ଏଥିରେ ଖସାକୁ ଆଡ଼୍ କରିଦେବା। ଖସା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ଖସା ଆଉ ଗୁଡ଼କୁ ଭଲ ଭାବେ ମିଶାଇ ନେବେ। ଗୁଡ଼ ପାଗ ସହିତ ଖସା ପୁରା ଭଲ ଭାବେ ମିକ୍ସ ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ଏକୁ ଗୋଟେ ପାତ୍ରକୁ କାଢ଼ି ଆଣିବେ। କାଢ଼ି ଆଣିକି ସେଇ ଗରମ ଥିବା ଅବସ୍ଥାରେ ଲଡ଼ୁ ବନାଇବା ଷ୍ଟାର୍ଟ କରିଦେବେ, କାହିଁକିନା ଥଣ୍ଡା ହେଇଗଲା ପରେ ଆଉ ଲଡ଼ୁ ଭଲସେ ବାନ୍ଧିବନି। ଛୋଟ ଛୋଟ ନହେଲେ ବା ବଡ଼ ବଡ଼, ଆପଣଙ୍କୁ ଯେମିତି ପସନ୍ଦ ସେମିତି ସାଇଜ୍ର ଲଡ଼ୁ ସବୁ ତିଆରି କରିନେବେ। ଥଣ୍ଡା ହେବାକୁ ଜମାରୁ ଦେବେନି। ହାଲକା ହାଲକା ଗରମ ଥିବ, ସେଇ ଟାଇମ୍ରେ ସବୁ ଯାକ ଲଡ଼ୁକୁ ରେଡ଼ି କରିନେବେ। ତ ଏବେ ରେଡ଼ି ହେଇଯାଇଛି ମୋର ଖସା ଲଡ଼ୁ ବା ରାଶି ଲଡ଼ୁ। ଆପଣ ଏହାକୁ ଥରେ ବନେଇଲେ ମାସ ମାସ ଯାଏ ଷ୍ଟୋର୍ କରି ରଖିପାରିବେ, ଜମାରୁ ବି ଖରାପ ହେବନି। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।